ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ଶିଲା ଦିକ୍ଷୀତଙ୍କ ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଶିଲା ଦୀକ୍ଷିତ। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ବର୍ତ୍ତମାନର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି ଯେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତ ଆରପାରିରେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ରହିଛନ୍ତି। ନିଗମାନନ୍ଦ, ଏକ ଦୁଃଖଦ ଖବର ଏବଂ ବଡ଼ ଖବର ବର୍ତ୍ତମାନର ଯେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତ ଆଉ ନାହାନ୍ତି।
ନିଶ୍ଚିତ ଭାବରେ ଏହା ହେଉଛି ଏକ ଦୁଃଖ ଖବର। କଂଗ୍ରେସ ପାଇଁ ମଧ୍ୟ ଗୋଟେ ବଡ ଅପୂର୍ଣ୍ଣ କ୍ଷତି ଘଟିଲା ମୁଁ କହିବି, କାରଣ ସେ ଜଣେ ଦିଲ୍ଲୀର ବଡ କଂଗ୍ରେସ ନେତା ଥିଲେ। 15 ବର୍ଷ ଧରି, କ୍ରମାଗତ ଭାବେ 15 ବର୍ଷ ଧରି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ। ବହୁତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବି ଥିଲେ। ତାଙ୍କ ସମୟରେ ଦିଲ୍ଲୀରେ ବହୁତ ଡେଭଲପମେଣ୍ଟ କାର୍ଯ୍ୟ ହୋଇଥିଲା, ଯାହାକୁ ଏବେ ବି ଲୋକ ମନେ ପକାଉଛନ୍ତି। ଆମେ ଦିଲ୍ଲୀରେ ଯେତେ ଫ୍ଲାଇଓଭର ଦେଖୁଛୁ, ଯେତେ ରାସ୍ତା ଦେଖୁଛୁ, ସବୁ ତାଙ୍କରି ଅମଳରେ ହେଇଥିଲା। 15 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ। ଏବେ ହୁଏତ ସେ ନିକଟରେ ଯୋଉ ଲୋକସଭା ନିର୍ବାଚନ ହେଇଥିଲା, ସେଥିରେ ସେ ହାରି ଯାଇଥିଲେ, କିନ୍ତୁ ଦିଲ୍ଲୀର ସେ ଜଣେ ବହୁତ ବଡ ନେତା ଥିଲେ, କଂଗ୍ରେସ ଦଳର ବହୁତ ବଡ ନେତା ଥିଲେ, ଅତି ଲୋକପ୍ରିୟ ଥିଲେ। ତାଙ୍କର ସ୍ୱଭାବ ମଧ୍ୟ ବହୁତ ଭଲ ଥିଲା। ମୁଁ ବି ଥରେ ତାଙ୍କ ସହିତ 2-3 ଥର କଥାବାର୍ତ୍ତା କରିବା ପାଇଁ ସୁଯୋଗ ପାଇଥିଲି। ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବହୁତ ଅତି ଫ୍ରେଣ୍ଡଲି, ଅତି ବହୁତ ଭଦ୍ର ବ୍ୟବହାର ତାଙ୍କର, ଅତି ଭଲ ଭାବରେ ସେ କଥାବାର୍ତ୍ତା କରନ୍ତି, ସମସ୍ତଙ୍କ ଦୁଃଖ ସୁଖ କଥା ଶୁଣନ୍ତି, ବହୁତ ଦିଲ୍ଲୀ ପାଇଁ କାର୍ଯ୍ୟ କରିଛନ୍ତି। କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ବଡ କ୍ଷତି, ଆଉ ଦିଲ୍ଲୀ, ରାଜଧାନୀ ଦିଲ୍ଲୀ ଆଉ କଂଗ୍ରେସ ଦଳ ପାଇଁ ମଧ୍ୟ ଏକ ବଡ କ୍ଷତି ବୋଲି ମୁଁ କହିବି।
ନିହାତି ଭାବେ ନିଗମାନନ୍ଦ, ଆପଣ ଯାହା କହୁଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେ ତାଙ୍କ ସମୟରେ କରିଥିଲେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ରହିଥିଲେ, 15 ବର୍ଷ ଧରି କାର୍ଯ୍ୟ କରିଥିଲେ। ସେଥିପାଇଁ ଏହା ନିହାତି ରୂପେ ଏକ ଦୁଃଖଦ ଖବର ଏବଂ ଅନେକ ଦୀର୍ଘ ଦିନ ଧରି ସେ ଅସୁସ୍ଥ ରହିଥିଲେ, ଯାହାକି ସୂଚନା ମଧ୍ୟ ରହିଛି। ଡକ୍ଟର କ'ଣ କହିଥିଲେ ଏବଂ ଏ ବିଷୟରେ ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ମୁଁ ଯାହା କହିଲି ଏବେ ଆପଣଙ୍କୁ, ଦିଲ୍ଲୀବାସୀଙ୍କ ପାଇଁ ଏହା ହେଉଛି ଏକ ଦୁଃଖପୂର୍ଣ୍ଣ ଖବର। ଏବେ ବି କଂଗ୍ରେସ ଦଳ ଭିତରେ ସେ କଥା ବି ଆଲୋଚନା ଚାଲିଛି। ସେ ଚାହୁଁଥିଲେ ଦଳକୁ ଆଉ ଥରେ ବହୁତ ସକ୍ରିୟ କରିବା ପାଇଁ। ଗତ ଲୋକସଭା ନିର୍ବାଚନରେ ଆମ ଦେଖିବାକୁ ମିଳିଥିଲା ସେ କେମିତି ସେ ଆଦୌ ଆମ୍ ଆଦମୀ ପାର୍ଟି ସହିତ ଚାହୁଁନଥିଲେ ଆଲାଏନ୍ସ କରିବା ପାଇଁ। ଶେଷରେ ତାଙ୍କରି କଥା ରହିଲା, କାରଣ ସେ ସବୁଠାରୁ ତୁଙ୍ଗ ନେତା ସେ ଥିଲେ, ତାଙ୍କରି କଥା ଶେଷରେ ରହିଲା ଏବଂ ସେ ଅବଶ୍ୟ ସେ ନିର୍ବାଚନ ଲଢିକରି ବହୁତ ହାରିଗଲେ, କିନ୍ତୁ ତାଙ୍କର ସେ ଯୋଉ କଥା କହନ୍ତି ତାକୁ ଦଳ ଭିତରେ ସବୁଠାରୁ ଗୁରୁତ୍ୱ ଦିଆଯାଏ। ଆଉ ମୁଁ ସେ କଥା ଆଉ ଥରେ ବି ଦୋହରେଇବି, ସେ ଦଳ ପାଇଁ, କଂଗ୍ରେସ ଦଳ ପାଇଁ ଏକ ବହୁତ ବଡ ଅପୂରଣୀୟ କ୍ଷତି ଘଟିଲା ଏବଂ ଯାହାକି ପୂରଣ ହେବା ବହୁତ କଷ୍ଟ।
ନିହାତି ରୂପେ ନିଗମାନନ୍ଦ, ଆଉ ଏକ ସୂଚନା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବୁ। ବର୍ତ୍ତମାନ ଯେଉଁ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି, ସେଠାରେ କଂଗ୍ରେସର କିଏ ଯଦି କହିବା ନେତା ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ, ସେଠାରେ କିଏ ଉପସ୍ଥିତ ରହିଛନ୍ତି, କିଏ କିଏ ରହିଛନ୍ତି, ଏନେଇ କିଛି ରହିଛି କି ଆପଣଙ୍କ ପାଖରେ ସୂଚନା?
ନାଇଁ, ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ କହିବି, ଦେଖନ୍ତୁ, ରାହୁଲ ଗାନ୍ଧୀ ବର୍ତ୍ତମାନ ବି ଦିଲ୍ଲୀରେ ନାହାନ୍ତି, ସେ ବିଦେଶରେ ଅଛନ୍ତି। ହୁଏତ କିଛି ସମୟ ଭିତରେ ସୋନିଆ ଗାନ୍ଧୀ ଯାଇପାରନ୍ତି, ସେ ପ୍ରିୟଙ୍କା ଗାନ୍ଧୀ ବି ସେ ତାଙ୍କର ଯୋଉ ଉତ୍ତରପ୍ରଦେଶରେ ଧାରଣା ଚାଲିଥିଲା, ସେ ଏବେ ଫେରିକରି ଆସୁଛନ୍ତି, ସେ ହୁଏତ ସେ କିଛି ସମୟ ପରେ ପହଞ୍ଚିବେ। ଆଉ ବର୍ତ୍ତମାନ କଂଗ୍ରେସ ଦଳର ଯେମିତି ଖବର, ତାଙ୍କର ମୃତ୍ୟୁ ଖବର ଧୀରେ ଧୀରେ ଜଣା ପଡିବାରେ ଲାଗିଲା, ସବୁ ନେତାମାନେ ପହଞ୍ଚିବାରେ ଲାଗିଛନ୍ତି। ଖୁବ ଶୀଘ୍ର ସୋନିଆ ଗାନ୍ଧୀ ହୁଏତ ସେଠି ପହଞ୍ଚିବେ, ଅନ୍ୟ ଦଳର ନେତାମାନେ ମଧ୍ୟ ପହଞ୍ଚିବେ। ତାଙ୍କୁ ତାଙ୍କର ସରକାରୀ ବାସଭବନ ତ ସେ ଛାଡି ଦେଇଥିଲେ, ହୁଏତ ତାଙ୍କ ନିଜ ବାସଭବନ ପ୍ରଥମେ ନିଆଁ ଅଣାଯାଇପାରେ, ତାପରେ ହୁଏତ କଂଗ୍ରେସ ଅଫିସକୁ ଅଣାଯାଇପାରେ। କାଲି ଯାହା କିଛି ଏବେ ପ୍ରାରମ୍ଭିକ ସୂଚନା ମିଳୁଛି, ହୁଏତ କାଲି ତାଙ୍କର ଅନ୍ତ୍ୟେଷ୍ଟି ହେବ ବୋଲି ଜଣାପଡୁଛି, କିନ୍ତୁ ଆଉ ଟିକେ ପରେ ଏସବୁ ବିଷୟରେ ଅଧିକ ଖବର ମିଳିପାରିବ।
ଆଉ ଏକ ଖବର ଜାଣିବାକୁ ଚାହିଁବୁ, ଦୀର୍ଘ ଦିନ ଧରି ସେ ଅସୁସ୍ଥ ରହିଥିଲେ, ଯାହାକି ସୂଚନା ମଧ୍ୟ ରହିଛି। ଦୀର୍ଘ ଦିନ ଧରି ସେ ହସ୍ପିଟାଲ ମଧ୍ୟ ଚିକିତ୍ସିତ ହେଉଥିଲେ। ଡକ୍ଟର କ'ଣ କହିଥିଲେ ଆଜି ଯେତେବେଳେ କି ଖବର ସାମ୍ନାକୁ ଆସିଛି ବର୍ତ୍ତମାନ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ କି, ଏନେଇ କିଛି ରହିଛି କି ଆପଣଙ୍କ ପାଖରେ ସୂଚନା?
ସେ ଯୋଉ ଅଧିକ ମୁଁ କହିଲି 15 ବର୍ଷ ଧରି ଲଗାତାର, ଦେଖନ୍ତୁ, ଦିଲ୍ଲୀରେ ଏତେ ବଡ ସମୟ ଧରି ମୁଖ୍ୟମନ୍ତ୍ରୀ କେହି ନଥିଲେ। ତାଙ୍କର 15 ବର୍ଷ ଧରି, ଦୀର୍ଘ 15 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ରହିଲେ ଏବଂ ତାଙ୍କ ସମୟରେ ଅନେକ କାର୍ଯ୍ୟ, ଯୋଉମାନେ ଆପଣ ଯଦି ଦିଲ୍ଲୀ ଦେଖିଥିବେ, ଦିଲ୍ଲୀରେ ବହୁତ କାର୍ଯ୍ୟ ସେ କରି କରି ଯାଇଥିଲେ। ବିଶେଷ ଭାବରେ ତାଙ୍କୁ ଫ୍ଲାଇଓଭର ଯେତେ ସେ ନିର୍ମାଣ କରିଥିଲେ, ସଡ଼କ ଯେମିତି ନିର୍ମାଣ କରିଥିଲେ, ବହୁତ ଡେଭଲପମେଣ୍ଟ କାମ କରି କରି ସେ ଆସିଥିଲେ, ଯାହାକି ଏବେ ବି ଲୋକମାନେ ପକାଉଛନ୍ତି। କାରଣ ଗତ 5 ବର୍ଷ ତଳରେ କଂଗ୍ରେସ ଦଳ ହାରି ଯାଇଥିଲା, ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଥିଲା, କିନ୍ତୁ ସେ ଯୋଉ କାର୍ଯ୍ୟ କରି କରି ଯାଇଥିଲେ, ଏବେ ବି ଲୋକ ତାଙ୍କୁ ମନେ ପକାଉଛନ୍ତି ଯେ ଶିଲା ଦୀକ୍ଷିତ ସବୁବେଳେ ଦିଲ୍ଲୀବାସୀଙ୍କ ମନରେ ତାଙ୍କର ଏକ ଭୂମିକା ରହିକରି ଆସିଛି। ଲୋକେ ତାଙ୍କୁ ଶ୍ରଦ୍ଧା ସହ ବି ମନେ ପକାଉଛନ୍ତି। ଏବେ ବି ତାଙ୍କର ଯୋଉ କାର୍ଯ୍ୟ ସେ ସବୁ ଦିଲ୍ଲୀବାସୀଙ୍କ ପାଇଁ ଅତି ସ୍ମରଣୀୟ ହୋଇ ରହିବ ବୋଲି ମୁଁ କହିବି।
ନିହାତି ରୂପେ ଯାହା ଆପଣ ମଧ୍ୟ କହୁଛନ୍ତି, 15 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ଅନେକ କିଛି କାର୍ଯ୍ୟ ମଧ୍ୟ କରିସାରିଛନ୍ତି। ଦିଲ୍ଲୀ ପାଇଁ ତାଙ୍କରି ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ହୋଇଛି, ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ସେ କରିଛନ୍ତି। କଂଗ୍ରେସର ଯେଉଁ ନେତା କର୍ମୀ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି ବର୍ତ୍ତମାନ ସାମ୍ନାକୁ, ନିଗମାନନ୍ଦ?
ନାଇଁ, ନିଶ୍ଚିତ ଭାବରେ ମୁଁ କହିଲି ବର୍ତ୍ତମାନ ଯୋଉ ଖବର ଧୀରେ ଧୀରେ ଆସିବାରେ ଲାଗିଲାଣି, କାରଣ କଂଗ୍ରେସ ଦଳର ବଡ ବଡ ନେତା ସବୁ ବାହାରେ ଅଛନ୍ତି, କେବଳ ସୋନିଆ ଗାନ୍ଧୀ ଏବେ ଦିଲ୍ଲୀରେ ଅଛନ୍ତି। କିଛି ସମୟ ଭିତରେ ହୁଏତ 5-10 ମିନିଟ ଭିତରେ ସେମାନଙ୍କର ଧୀରେ ଧୀରେ ପ୍ରତିକ୍ରିୟା ଆସିବାରେ ଲାଗିବ। ଆଉ ସେ ଆଗରୁ ବି ଆପଣ ଜାଣିଥିବେ ସେ କେନ୍ଦ୍ରମନ୍ତ୍ରୀ ବି ଥିଲେ, ରାଜୀବ ଗାନ୍ଧୀଙ୍କର ବହୁତ ନିକଟତମ ସେ ଜଣେ ନେତା ଥିଲେ। ଆଉ ତାଙ୍କ ଭଳି ଜଣେ ନେତା ବର୍ତ୍ତମାନ ଦିଲ୍ଲୀରେ ମିଳିବା ବହୁତ କଷ୍ଟକର, କାରଣ ତାଙ୍କର ଯୋଉ ସ୍ୱଭାବ ଥିଲା ତାହା ଅତି ଅତି ସୁନ୍ଦର ସ୍ୱଭାବ ତାଙ୍କର ଥିଲା ମୁଁ କହିବି। କାରଣ ଆମେ ଯେତେ ଥର ତାଙ୍କ ସହିତ କଥାବାର୍ତ୍ତା କରିବାରେ ସୁଯୋଗ ଆମକୁ ମିଳିଛି, ସେ ନିଜେ ଫେରି କରି ବି କଥାବାର୍ତ୍ତା କରନ୍ତି, ସମସ୍ତଙ୍କ କଥା ଶୁଣନ୍ତି ଏବଂ କୌଣସି ସମୟରେ ସେ କୌଣସି ପ୍ରଶ୍ନକୁ ବି ଏଡେଇ ଦିଅନ୍ତି ନାହିଁ। ସେ ପ୍ରତି ପ୍ରଶ୍ନରେ ଯେତେ ଆପଣ ତାଙ୍କୁ ଏମ୍ବାରାସିଂ କୋଶ୍ଚିନ୍ ବି ପଚାରିଲେ ବି ତାର ସେ ଉତ୍ତର ଦିଅନ୍ତି। ହୁଏତ ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ, କିନ୍ତୁ ସେ ତାଙ୍କର ସ୍ୱଭାବରେ ସେ ସବୁ ପ୍ରଶ୍ନର ଜବାବ ଦିଅନ୍ତି। ଅତି ଭଦ୍ର, ଅତି ତାଙ୍କର ଯୋଉ ସ୍ୱଭାବ ଥିଲା ସବୁବେଳେ ମନେ ରହିବ ବୋଲି ମୁଁ କହିବି।
ନିହାତି ଭାବେ ନିଗମାନନ୍ଦ, ଆପଣ ମଧ୍ୟ ଯାହା କହୁଛନ୍ତି, ସ୍ୱଭାବ କଥା କୁହନ୍ତୁ, କାର୍ଯ୍ୟଶୈଳୀ କଥା କୁହନ୍ତୁ, ସବୁଥିରେ ସେ ବହୁତ ଭଲ ରହିଥିଲେ। ଏବଂ ବର୍ତ୍ତମାନ ଆମେ ଯଦି କହିବା କଂଗ୍ରେସର ସ୍ଥିତିକୁ ଦେଖି କଂଗ୍ରେସ ପାଇଁ ମଧ୍ୟ ଏକ ଶକ୍ତ ଧକ୍କା କହିପାରିବା, କାରଣ ଗୋଟେ ବରିଷ୍ଠ ନେତ୍ରୀକୁ କଂଗ୍ରେସ ହରାଇଛି ଏବଂ ଦିଲ୍ଲୀବାସୀ ମଧ୍ୟ ଏଥିପାଇଁ ମଧ୍ୟ ଅନେକ ଦୁଃଖିତ ରହିଥିବେ। ସେହି ସମୟରେ ସେ ଅନେକ କିଛି କାର୍ଯ୍ୟ କରିଥିଲେ। ଦିଲ୍ଲୀବାସୀଙ୍କର ଯଦି କହିବା ଦୁଃଖଦ ସମୟ କହିବା, 1998 କଥା କୁହନ୍ତୁ, ଯାହାକି ଆପଣ ମଧ୍ୟ କହୁଥିଲେ ନିଗମାନନ୍ଦ, ଯଦି ଆମେ କହିବା ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ରହିଥିଲେ ସେହି ସମୟରେ ହିଁ ଦିଲ୍ଲୀର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇସାରିଛି। ଏବଂ ଆମେ ବର୍ତ୍ତମାନର ସ୍ଥିତି ଯଦି କହିବା, ଯେଉଁ ନେତା କର୍ମୀ ରହିଛନ୍ତି କଂଗ୍ରେସର ସେମାନେ ତାଙ୍କୁ ଝୁରି ହେବେ ନିଶ୍ଚିତ ରୂପେ, କାରଣ ଯେଉଁ ସବୁ କାର୍ଯ୍ୟ ସେ କରିସାରିଛନ୍ତି ତାହାକୁ ନିଶ୍ଚିତ ରୂପେ ସେମାନେ ମନେ ପକାଇବେ।
ନିଶ୍ଚିତ ଭାବରେ ସେ ଯୋଉ କାର୍ଯ୍ୟ କରି ଯାଇଛନ୍ତି ତାକୁ ନିଶ୍ଚିତ ଭାବରେ ମନେ ପକେଇବେ, କାରଣ ସେ ଏବେ ଆପଣ ଦେଖିବେ ତାଙ୍କୁ ସବୁଠାରୁ ସେ କୌଣସି କଣ୍ଟ୍ରୋଭର୍ସିରେ ପଶୁନଥିଲେ।
ଆଜ୍ଞା।
ସେ ଗୋଟେ କଥା ଆପଣ ଦେଖିବେ, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ ବି ପ୍ରଧାନମନ୍ତ୍ରୀ ଥିଲେ, ତାପରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଲେ ଆସିଲେ, କିନ୍ତୁ ସେ କୌଣସି ସମୟରେ ଆପଣ ଆମେ ଦେଖିବାକୁ ଏବେ ମିଳୁଛି ଯେମିତି ଆମ ଆଦମୀ ପାର୍ଟି ସବୁବେଳେ ସେଣ୍ଟର ସହିତ କନଫ୍ରଣ୍ଟେସନ ସବୁବେଳେ କରିବାରେ ଲାଗିଛନ୍ତି, କିନ୍ତୁ ଶିଲା ଦୀକ୍ଷିତ ଯୋଉ ସମୟରେ ବି ଥିଲେ ସେ ଅଟଳ ବିହାରୀ ବାଜପେୟୀଙ୍କର ସହିତ ବହୁତ ଭଲ ସମ୍ପର୍କ ଥିଲା। କୌଣସି ବିବାଦ ହେଲେ ବିବାଦ ବାହାରକୁ ସେ ଆସିବାକୁ ଦିଅନ୍ତି ନାହିଁ, ତାଙ୍କ ନିଜ ସ୍ତରରେ ତାକୁ ସମାଧାନ କରିବାର ରାସ୍ତା ସେ ବାହାର କରନ୍ତି। ତାଙ୍କର ଯୋଉ ଆଡମିନିଷ୍ଟ୍ରେଟିଭ ଇଏ ଥିଲା, କ୍ୟାପାବିଲିଟି ଥିଲା, ତାହା ବି ସବୁବେଳେ ସମସ୍ତଙ୍କୁ ମନେ ପକାଉଛି। ଏବଂ ସବୁବେଳେ କେଜରିୱାଲକୁ ସେଇ କଥା କୁହାଯାଉଛି ଯେ ଶିଲା ଦୀକ୍ଷିତ ଯେଭଳି ଭାବରେ ସରକାର ଚଳାଉଥିଲେ, ଶାସନ ଚଳାଉଥିଲେ, ସେ କାହିଁକି ସେଇଭଳି ଉପାୟ ଅବଲମ୍ବନ କରୁନାହାନ୍ତି। ତେଣୁ ଏଇ ସବୁ ଦୃଷ୍ଟିରୁ ଯଦି ଆପଣଙ୍କୁ ଦେଖିବାକୁ ଗଲେ ସେ ଜଣେ ଭଲ ପ୍ରଶାସକ ଥିଲେ, ଭଲ ତାଙ୍କର ସରକାର ଥିଲେ। ଅବଶ୍ୟ କେତେକ ଥାଇପାରେ ତାଙ୍କ ନାଁରେ କେତେକ ଅଭିଯୋଗ ଆସିଥିଲା, କିନ୍ତୁ ସେସବୁ ଅଭିଯୋଗ ତଥା ବର୍ତ୍ତମାନ କହିବାର ସମୟ ନୁହେଁ। କିନ୍ତୁ ସେ ଜଣେ ଭଲ ପ୍ରଶାସକ ଥିଲେ, ଅତି ତାଙ୍କର ସ୍ୱଭାବ ଅତି ଥିଲା, ସମସ୍ତଙ୍କ ସହିତ ମିଳିମିଶି କାମ କରୁଥିଲେ, ଦଳର ସେ ଜଣେ ତୁଙ୍ଗ ନେତା ଥିଲେ, ଗାନ୍ଧୀ ପରିବାରର ସବୁଠାରୁ ବି କ୍ଲୋଜ ଥିଲେ ସେ ସୋନିଆ ଗାନ୍ଧୀ।
ନିହାତି ଭାବେ ନିଗମାନନ୍ଦ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ରହିଛନ୍ତି ରବି ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏକ ଦୁଃଖଦ ଖବର ଉପରେ ବର୍ତ୍ତମାନ ଆମେ ଯାହାକି ଆଲୋଚନା କରୁଛୁ, ନିହାତି ରୂପେ ଏହି ଖବର ସମସ୍ତଙ୍କୁ ଦୁଃଖ ଦେଇଛି, କାରଣ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତ ଆଉ ନାହାନ୍ତି ଆରପାରିରେ। ଏହାକୁ ନେଇ ବର୍ତ୍ତମାନ ଯାହାକି ଆମେ କହିବା ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଶିଲା ଦୀକ୍ଷିତଙ୍କ ଭଳି ଜଣେ କେବଳ କଂଗ୍ରେସର ବରିଷ୍ଠ ନେତ୍ରୀ ନଥିଲେ, ଓଡ଼ିଶା ଭାରତବର୍ଷ ଶାସନ ବ୍ୟବସ୍ଥାରେ, ରାଜନୈତିକ ବ୍ୟବସ୍ଥାରେ ସେ ଜଣେ ଆଗୁଆ ନେତ୍ରୀ ଥିଲେ।